ଜାଲଧରା ମାଛରେ ମାଛ ବଦଳରେ ପଡ଼ିଲା କୁମ୍ଭୀର। କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ ଲାଗି ରହିଥିବା ବେଳେ ପେଣ୍ଠପାଳ ପଞ୍ଚାୟତର କୂଳସାହି ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ମାଛ ଧରିବାକୁ କୂଳସାହି ଗାଁରେ ମତ୍ସ୍ୟଜୀବୀ ଜାଲ ପକାଇଥିଲେ। ଜାଲରେ ଦୁଇଟି କୁମ୍ଭୀର ପଡ଼ିଥିବା ବେଳେ ଗୋଟିଏ କୁମ୍ଭୀର ଜାଲ ଫଟାଇ ଚାଲିଯାଇଛି। ଆଉ ଗୋଟିଏ କୁମ୍ଭୀର ଜାଲରେ ଛନ୍ଦି ହୋଇ ଧରାପଡ଼ିଛି। ଜାଲରେ ପଡ଼ିଥିବା କୁମ୍ଭୀରକୁ ମତ୍ସ୍ୟଜୀବୀ କାବୁ କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, କୁମ୍ଭୀର ନଦୀର ମାଛକୁ ଖାଇଦେଉଛି, ଅନ୍ୟପଟେ ମତ୍ସ୍ୟଜୀବୀଙ୍କ ଜାଲକୁ ଫଟାଇ ଦେଉଛି। ନଈକୁ ପଶିଲେ ବିପଦ, ଅନ୍ୟପଟେ ଜାଲ ପକାଇଲେ କୁମ୍ଭୀର ଜାଲକୁ କାଟି ଦେଉଛି। କୁମ୍ଭୀର ଯୋଗୁଁ ଲୋକେ ଆତଙ୍କିତ ଥିବାବେଳେ ମତ୍ସ୍ୟଜୀବୀଙ୍କର ପେସା ବିପଦରେ ପଡ଼ିଛି।
ଆମେ ଜାଲ ପକେଇଦେଲୁ, ଜାଲରେ ଆସିକି ନାଗିଲା ଦୁଇଟା, ଆଉ ଦୁଇ ଗୋଟେ ଛିଣ୍ଡେଇ ପଳେଇଲା। ଦୁଇଟା ନାଗିଥିଲା, ଗୋଟେ ଛିଣ୍ଡେଇ ପଳେଇଲା। ହଁ, କୁମ୍ଭୀର ଦୁଇଟା ନାଗିଥିଲା, ଆଉ ଗୋଟେ ଛିଣ୍ଡେଇ ପଳେଇଲା, ଆଉ ଗୋଟେ ନାଗିଥିଲା, ଆମେ ତାକୁ ଉଠେଇକି ଆଣିଲୁ। ମାଛ ନାଗୁନାହାନ୍ତି, ମାଛ ବଦଳରେ କୁମ୍ଭୀର ଲାଗୁଛନ୍ତି।
ଆମେ ତ ଜାଲ ପକେଇକି ଆସିଥିଲୁ, ଲାଗିଲା ସେଠି ଟାଣିଲା ଆମକୁ, ଆମେ ତ ଟାଣି ଦେଖିଲା ବେଳକୁ କୁମ୍ଭୀର। ଆଉ ସେ ଲାଗିଲା ଯେତେବେଳେ ଆମେ ଭାବିଲୁ ମାଛ, ଆମେ ତ ଟାଣିକି ଆଣିଲା, ସେ ଭୁସିଆ ଉଠିଲା। ଆଉ ଛାନିଆରେ ତ କ'ଣ କରିବୁ, ଆଣିଲୁ ଟାଣି ଘୋଷାରି ପାଖକୁ। ଆଉ
ଜାଲଧରା ମାଛରେ ମାଛ ବଦଳରେ ପଡ଼ିଲା କୁମ୍ଭୀର। କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ ଲାଗି ରହିଥିବା ବେଳେ ପେଣ୍ଠପାଳ ପଞ୍ଚାୟତର କୂଳସାହି ଗାଁରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ମାଛ ଧରିବାକୁ କୂଳସାହି ଗାଁରେ ମତ୍ସ୍ୟଜୀବୀ ଜାଲ ପକାଇଥିଲେ। ଜାଲରେ ଦୁଇଟି କୁମ୍ଭୀର ପଡ଼ିଥିବା ବେଳେ ଗୋଟିଏ କୁମ୍ଭୀର ଜାଲ ଫଟାଇ ଚାଲିଯାଇଛି। ଆଉ ଗୋଟିଏ କୁମ୍ଭୀର ଜାଲରେ ଛନ୍ଦି ହୋଇ ଧରାପଡ଼ିଛି। ଜାଲରେ ପଡ଼ିଥିବା କୁମ୍ଭୀରକୁ ମତ୍ସ୍ୟଜୀବୀ କାବୁ କରି ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ସ୍ଥାନୀୟ ଲୋକଙ୍କର ଅଭିଯୋଗ, କୁମ୍ଭୀର ନଦୀର ମାଛକୁ ଖାଇଦେଉଛି, ଅନ୍ୟପଟେ ମତ୍ସ୍ୟଜୀବୀଙ୍କ ଜାଲକୁ ଫଟାଇ ଦେଉଛି। ନଈକୁ ପଶିଲେ ବିପଦ, ଅନ୍ୟପଟେ ଜାଲ ପକାଇଲେ କୁମ୍ଭୀର ଜାଲକୁ କାଟି ଦେଉଛି। କୁମ୍ଭୀର ଯୋଗୁଁ ଲୋକେ ଆତଙ୍କିତ ଥିବାବେଳେ ମତ୍ସ୍ୟଜୀବୀଙ୍କର ପେସା ବିପଦରେ ପଡ଼ିଛି।
Hi, myself Aditya Diwan.
Come, fall in love with Lalchand Jewelers.